ବିଦ୍ୟାଳୟ ହତାରେ ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ ଶିକ୍ଷକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଲଝରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଭାତ କୁମାର ମିଶ୍ର। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସତ୍ତ୍ୱେ ସେ ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 30 ବର୍ଷ ଧରି ଶିକ୍ଷକତା କରି ଆସୁଛନ୍ତି। ଚାକିରି ଆରମ୍ଭରେ ପ୍ରଚଳିତ ଥିବା ସାକ୍ଷର ଗଞ୍ଜାମଠାରୁ ଆରମ୍ଭ କରି ବର୍ତ୍ତମାନର ସମଗ୍ର ଶିକ୍ଷା ଅଭିଯାନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ମିଶ୍ର ବ୍ଲକ, ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରର ସମ୍ବଳ ଶିକ୍ଷକ, ରିସୋର୍ସ ପର୍ସନ ଭାବେ ପ୍ରଶଂସନୀୟ କାର୍ଯ୍ୟ କରି ଆସୁଛନ୍ତି। 7 ବର୍ଷ ସିଆର୍ସିସି ରହି କୋଦଳା କ୍ଲଷ୍ଟର ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ପାରିପାର୍ଶ୍ୱିକ ଉନ୍ନତି ବିଧାନ କରିବା ସହିତ ଏହାକୁ ସ୍ୱର୍ଣ୍ଣାଞ୍ଚଳରେ ନାମିତ କରି ତଦାନୀନ୍ତନ କମିଶନର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। 75ତମ ସ୍ୱାଧୀନତା ଦିବସ ଅବସରରେ ସେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କଠାରୁ ବର୍ଷ 2020-21 ସକାଶେ ସମ୍ମାନଜନକ ପ୍ରକୃତି ବନ୍ଧୁ ପୁରସ୍କାର ଲାଭ କରିଛନ୍ତି। ହିନ୍ଦୁ ପଞ୍ଜିକା ଅନୁସାରେ ତାଙ୍କ ଜନ୍ମଦିନ ବାଲି ତୃତୀୟା ହୋଇଥିବାରୁ ନିଜ ବିଦ୍ୟାଳୟ ହତାରେ ଏହି ଦିନ ଅର୍ଥାତ୍ 9/8/2021ରେ ବୃକ୍ଷରୋପଣ କରି ସେ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।